ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣଙ୍କୁ ଇନଭାଇଟ୍ କରୁଛି ମୋ ଚ୍ୟାନେଲ୍ ବି ଫର୍ ବ୍ଲାଷ୍ଟର ୱେକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅବକାରୀ କନଷ୍ଟେବଳ ଜିକେ। ତ ଏପର୍ଯ୍ୟନ୍ତ ଅବକାରୀ ଏକ୍ଜାମ୍ ହେଇନାହିଁ, ତ ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଅଛି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଅବକାରୀ କନଷ୍ଟେବଳ କିଛି ଜିକେ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆମର, OSBCର କେତେଟା ଡିପୋ ଅଛି? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ OSBC ଆମର ଭୁବନେଶ୍ୱରରେ ଅବସ୍ଥିତ, ଯାହା ହେଉଛି ଆମର ଗୋଟେ ମେନ୍ ବ୍ରାଞ୍ଚ। ସେଠି ସବୁ ଲିକର ସେଠୁ ସବୁ ରିଟେଲର ମାନେ ଆଣନ୍ତି। ତ ତା'ର ଡିପୋ ଅଛି ଆମର ବିଭିନ୍ନ ଜିଲ୍ଲାରେ 9ଟି ଡିପୋ ଅଛି। ତ ଆମର ଆନ୍ସର୍ ହେଇଯାଉଛି 9ଟି। ସେକେଣ୍ଡ କୋଶ୍ଚିନ୍, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ଡିପୋ କେଉଁ କେଉଁ ଜିଲ୍ଲାରେ ଅଛି ସେସବୁ ଆପଣଙ୍କୁ ମୁଁ ଶୋ କରିଦେବି ନେକ୍ସଟ ଭିଡ଼ିଓରେ। ସେକେଣ୍ଡ କୋଶ୍ଚିନ୍, ଓଡ଼ିଶାରେ କେତେଟା ଜିଲ୍ଲାରେ ମହୁଲି ମଦ, ଯାହାକୁ କୁହାଯାଏ ଆଉଟଷ୍ଟିଲ୍ ଲିକର, ବିକ୍ରୟ କରାଯାଉଛି? ତ ଏହାର ଆନ୍ସର୍ ହେଇଯିବ 21ଟି। ଫ୍ରେଣ୍ଡସ୍, ମହୁଲି ମଦ ଆମର ଗଭର୍ଣ୍ଣମେଣ୍ଟ ଅନୁମତି ଦେଇଛନ୍ତି ଯେ 21ଟି ଜିଲ୍ଲାରେ କେବଳ ବିକ୍ରି ହୋଇପାରିବ ମହୁଲି ମଦ। ନେକ୍ସଟ କୋଶ୍ଚିନ୍, ବର୍ତ୍ତମାନ ଓଡ଼ିଶାର ଅବକାରୀ ମନ୍ତ୍ରୀ କିଏ? ତ ବର୍ତ୍ତମାନ ଓଡ଼ିଶାର ମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ, ତା ପୂର୍ବରୁ ଥିଲେ ଶଶିଧର ବେହେରା। ନେକ୍ସଟ କୋଶ୍ଚିନ୍, ମଦ ଦୋକାନର ଓପନିଂ ଆଣ୍ଡ କ୍ଲୋଜିଂ ଟାଇମ୍ କ'ଣ? ଆମର 10:30 AM, ସକାଳ 10:30ରୁ ରାତି 10:30 PM ଯାଏଁ ଆମର ମଦ ଦୋକାନ ଖୋଲାଯାଏ। ଓଡ଼ିଶାରେ କେତେଟା ବ୍ରିଓରି ଅଛି? ଫାଷ୍ଟ ମୁଁ ଆପଣଙ୍କୁ କହୁଛି ବ୍ରିଓରି ହେଉଛି କ'ଣ। ବ୍ରିଓରି ହେଉଛି ଯେଉଁଠାରେ କେବଳ ବିୟର ମାନୁଫ୍ୟାକ୍ଚର କରାଯାଏ, ଓନ୍ଲି ବିୟର ତିଆରି କରାଯାଏ। ତ ଓଡ଼ିଶାରେ ଆମର 5ଟି ଅଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍, ଓଡ଼ିଶାର କେତେଟା ଜିଲ୍ଲାରେ କଣ୍ଟ୍ରି ଲିକର, ଦେଶୀ ମଦ ବିକ୍ରୟ କରାଯାଉଛି? ତ କେତୋଟି ଜିଲ୍ଲାରେ? ଏବେ ଆମେ ପଢ଼ିଥିଲେ, କହିଥିଲି ଆପଣଙ୍କୁ ମହୁଲି ମଦ 21ଟି ଜିଲ୍ଲାରେ ଓ ଇଏ ପ୍ଲସ୍ 9ଟି, ଟୋଟାଲ୍ ହେଇଗଲା 30ଟି ଜିଲ୍ଲା ଆମର। ତ 9ଟି ଜିଲ୍ଲାରେ ବିକ୍ରି କରାହେଉଛି। ନେକ୍ସଟ କୋଶ୍ଚିନ୍, EALର ଫୁଲ୍ ଫର୍ମ କ'ଣ? ଏକ୍ସାଇଜ୍ ଆଡହେସିଭ୍ ଲେବୁଲ୍। ଏହା ହେଉଛି ଆମର ଲିକର ମାନଙ୍କ ଲିକରର କ୍ୟାପ୍, ଯେଉଁ ସବୁ ଆମର ଲିକର ବଟଲ୍ ଅଛି ତାର ଯେଉଁ କ୍ୟାପ୍ର ଉପରେ ଲାଗିଥାଏ ଗୋଟେ ହୋଲୋଗ୍ରାମ ଟାଇପ୍ର, ସେଠି ଦେଖିବେ ଲେଖା ହେଇଥିବ excise adhesive label. Next question ଆମର ରହିଲା 8 ନମ୍ବର କୋଶ୍ଚିନ୍, ଓଡ଼ିଶାରେ କେତେଟା ଡିଷ୍ଟିଲେରୀ ଅଛି? ଓଡ଼ିଶାରେ ଆମର 4ଟି ଡିଷ୍ଟିଲେରୀ ଅଛି, ଯେଉଁଠାରେ କେବଳ IMFL beer ତିଆରି, only IMFL, India made foreign liquor manufacture କରାଯାଏ। ଏକ୍ଜାମ୍ପଲ୍ ଯେମିତି ହ୍ୱିସ୍କି, ରମ୍, ବ୍ରାଣ୍ଡି, ଟେକୋଲା, ଏମିତି ବହୁତ ଟାଇପ୍ର ମଦ ଅଛି। ତ ସେଠାରେ କେବଳ ଡିଷ୍ଟିଲେରୀରେ ତିଆରି କରାଯାଏ। ଏହା ଆମର 4ଟି ଅଛି। ନେକ୍ସଟ କୋଶ୍ଚିନ୍, ରିଟେଲର ମାନେ ଲିକର କେଉଁଠାରୁ କିଣିପାରିବେ? ଯେସବୁ ଆମର ମଦ ଦୋକାନୀ ଅଛନ୍ତି ଦେଖିବେ, ସେସବୁ ମଦ ଆମର OSBCରୁ ଆଣନ୍ତି। OSBC ସେଇଠୁ ସେ କେବଳ ଆଣିପାରିବେ। ସେ ଆଉ ଯେଉଁ ଆମର ଡିଷ୍ଟିଲେରୀ, ବ୍ରିଓରି, ବଟଲିଂ ଏମାନଙ୍କଠୁ ରିଟେଲର ମାନେ ଟୋଟାଲି ଆଣିପାରିବେ ନାହିଁ ମଦ। ବ୍ରିଓରି, ଡିଷ୍ଟିଲେରୀ ଆଉ ବଟଲିଂ କେନ୍ଦ୍ର ମାନେ ସେ OSBCକୁ ଲିକର ଦେବେ। ତ ସେଇଠି ସେମାନେ ଲିକର ଦେଲା ପରେ OSBCକୁ, OSBC ଠାରୁ ରିଟେଲର ମାନେ କିଣିବେ। ସେଥିପାଇଁ OSBCକୁ ଆମର ଡିପୋ କୁହାଯାଏ। ଏଇଟା ହେଉଛି ଗୋଟେ main important question. Next question, ଓଡ଼ିଶାରେ କେତେଟା ବଟଲିଂ କେନ୍ଦ୍ର ଅଛି? ବଟଲିଂ କେନ୍ଦ୍ର ହେଉଛି ଯେଉଁଟା ଆମର ଲିକର ତିଆରି ହେଇସାରିଲା ପରେ ଯେଉଁ ବଟଲିଂ ବଟଲରେ ପୁରାଯାଏ, ସେଇଟା ଆମର କୁହାଯାଏ ବଟଲିଂ। ତ ଆମର ଅଛି 13ଟି। ଫ୍ରେଣ୍ଡସ୍, ଦେଖିବେ ଗତ ଥର କୋଶ୍ଚିନ୍ ଆସିଥିଲା ଓଡ଼ିଶାରେ କେତୋଟି ବଟଲିଂ ଆଉ ଡିଷ୍ଟିଲେରୀ ଅଛି। ତ ବଟଲିଂ 13ଟା ଆଉ ଡିଷ୍ଟିଲେରୀ 4ଟା, ତ ଆନ୍ସର୍ ହେଇଥିଲା ଆମର 17ଟା। ସେମିତି ଦେଖନ୍ତୁ, ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ଆମର ଅଛି ବଟଲିଂ 13ଟା।
ତ ଫ୍ରେଣ୍ଡସ୍, ଏହା ଥିଲା 10ଟି ଜିକେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିକେ, କାହିଁକିନା ଏକ୍ସାଇଜ୍ର ଜିକେ ବହୁତ ରେୟାର, ଏତେ ମିଳୁନି ଆଉ ଏତେ ବି ହାର୍ଡ଼ କୋଶ୍ଚିନ୍ ଆସିବନି। ଏଇ ଟାଇପ୍ର ଆସିବ, ଫୁଲ୍ ଫର୍ମ ଏଇ ଟାଇପ୍ର ବହୁତ ଇଜି ଭଲ କୋଶ୍ଚିନ୍ ଆସିବ। କିନ୍ତୁ ଏଇପାଳି ମୋତେ ଲାଗୁଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ କୋଶ୍ଚିନ୍ଟା ଅଛି, ବର୍ତ୍ତମାନ ଯେଉଁ ନିରଞ୍ଜନ ପୂଜାରୀ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଇ କୋଶ୍ଚିନ୍ଟା ଏଇପାଳି ଆସିବ, ମୁଁ କନଫର୍ମ ଅଛି, କାହିଁକିନା ଜିକେ ବହୁତ କମ୍ ମିଳୁଛି ଏକ୍ସାଇଜ୍ର। ତ ଫ୍ରେଣ୍ଡସ୍, ଭଲ ଭାବରେ ପଢ଼ିକି ଯାଆନ୍ତୁ। ଆଉ ରହୁଛି, ବାଏ।